ଦୀର୍ଘ ଦିନ ପରେ ବିରାଟ କୋହଲିଙ୍କର ଦିନିକିଆ କ୍ରିକେଟରେ ଆଧିପତ୍ୟ ଏକ ପ୍ରକାର ଶେଷ ହୋଇଛି ବୋଲି କୁହାଯାଇପାରେ। କାରଣ ଆଜି ପର୍ଯ୍ୟନ୍ତ 2017 ମସିହାରୁ ଦିନିକିଆ କ୍ରିକେଟରେ ନମ୍ବର ୱାନ୍ ହୋଇ ରହି ଆସିଥିଲେ ବିରାଟ କୋହଲି ଏବଂ 1258 ଦିନର ତାଙ୍କର ଏ ନମ୍ବର ୱାନ୍ ର୍ୟାଙ୍କକୁ ବର୍ତ୍ତମାନ ସମୟରେ ଗାଦିଚ୍ୟୁତ କରିଛନ୍ତି ଆଉ ଜଣେ ବ୍ୟାଟ୍ସମ୍ୟାନ୍, ତା ପୁଣି ପାକିସ୍ତାନର ବାବର ଆଜମ। ବିରାଟ କୋହଲିଙ୍କ ଠାରୁ ଅଧିକ ରେଟିଂ ପଏଣ୍ଟ ପାଇ ଆଇସିସି ଦିନିକିଆ କ୍ରିକେଟରେ ଏକ ନମ୍ବର ର୍ୟାଙ୍କ ତିଆରି କରିଛନ୍ତି, ଆଉ ଯାହା ବର୍ତ୍ତମାନ ସମୟରେ ପାକିସ୍ତାନରେ ଏକ ଉତ୍ସବର ପରିବେଶ ସୃଷ୍ଟି କରୁଛି। ବାବର ଆଜମ ବିଶ୍ୱ କ୍ରିକେଟର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହେବା ଯେତିକି ସେମାନଙ୍କୁ ଖୁସି ଦେଇନି, ବିରାଟ କୋହଲି ବା ଜଣେ ଭାରତୀୟଙ୍କୁ ଗାଦିଚ୍ୟୁତ କରି ଏକ ନମ୍ବର ହେବା ତାହା ପାକିସ୍ତାନବାସୀଙ୍କୁ ଅଧିକ ଖୁସି କରିଛି। ବାବର ଆଜମ 2010 ଆଉ 2012 ଅଣ୍ଡର 19, 19 ବର୍ଷରୁ କମ୍ ବିଶ୍ୱକପ୍ର ହିରୋ ଥିଲେ ପାକିସ୍ତାନ ପାଇଁ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ 2015ରୁ ଦିନିକିଆ କ୍ରିକେଟ ଖେଳିବା ଆରମ୍ଭ କରିଛନ୍ତି। 13ରୁ ଅଧିକ ଶତକ ମଧ୍ୟ ହାସଲ କରିସାରିଲେଣି। ଆଉ ଏତିକି ଶତକ ହାସଲ କରିବାରେ ସେ ଦ୍ରୁତତମ ଖେଳାଳି ହୋଇଛନ୍ତି। କମ୍ ମ୍ୟାଚ୍ ଖେଳି 13ଟି ଶତକ ସେ ହାସଲ କରିସାରିଛନ୍ତି। ଏବଂ ବିରାଟ କୋହଲିଙ୍କୁ ଗୋଟିଏ ସମୟରେ ନିଜର ଆଦର୍ଶ ବୋଲି ମାନୁଥିବା, ତାଙ୍କ ପରି ଷ୍ଟାଇଲରେ ବ୍ୟାଟିଂ କରୁଥିବା ବାବର ଆଜମ ବିରାଟ କୋହଲିଙ୍କ ପଛରେ ପକାଇବେ, ଏକଥା କେହି କେବେ ଭାବିନଥିଲେ। ଦୀର୍ଘ 4 ବର୍ଷ ଧରି ନମ୍ବର ୱାନ୍ ଆସନରେ ରହି ଆସିଥିଲେ ବିରାଟ କୋହଲି, ଆଉ ତାଙ୍କ ଆଧିପତ୍ୟ ଏକ ପ୍ରକାର ଶେଷ କରିଛନ୍ତି ଜଣେ ପାକିସ୍ତାନ ପ୍ରତିପକ୍ଷ। ବର୍ତ୍ତମାନ ସମୟରେ ବାବର ଆଜମଙ୍କର ପଏଣ୍ଟ ହୋଇଛି 865 ଆଉ ବିରାଟ କୋହଲିଙ୍କର 857। ଅର୍ଥାତ୍ ବିରାଟ କୋହଲିଙ୍କ ଠାରୁ 8 ପଏଣ୍ଟ ଅଧିକ ପାଇ ବାବର ଆଜମ ନମ୍ବର ୱାନ୍ ହୋଇଛନ୍ତି। ଆଉ ଏ ତାଲିକାରେ 825 ପଏଣ୍ଟ ସହିତ ବର୍ତ୍ତମାନ ସମୟରେ ରୋହିତ ଶର୍ମା ତୃତୀୟ ଖେଳାଳି ଅଛନ୍ତି ବା 3 ନମ୍ବର ର୍ୟାଙ୍କରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ବର୍ତ୍ତମାନ ସାଉଥ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିସାରିଛି। ଆଉ ଏଥିରେ ଫଖର ଜମାନଙ୍କ ପରେ ଦ୍ୱିତୀୟ ସର୍ବାଧିକ ରନ୍ ହାସଲକାରୀ ହୋଇଛନ୍ତି ବାବର ଆଜମ ଏବଂ ଶେଷ ଦିନିକିଆରେ 82 ବଲ୍ରୁ 94 ରନ୍ର ଏକ ଇନିଂସ ଖେଳିଛନ୍ତି। କେବଳ ଏଇ ମ୍ୟାଚ୍ ହିଁ ତାଙ୍କୁ ବା ଏଇ ଇନିଂସ ହିଁ 13 ପଏଣ୍ଟ ଦେଇଛି, ଯାହାଫଳରେ ବିରାଟ କୋହଲିଙ୍କୁ ଅତିକ୍ରମ କରିବାରେ ଏ ପଏଣ୍ଟ ତାଙ୍କୁ ସହାୟକ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ପୂର୍ବରୁ ଜାହିର ଆବାସ 1983-84 ମସିହାରେ, ଜାଭେଦ ମିଆଁଦାଦ 1989 ମସିହାରେ ଏବଂ 2003ରେ ମହମ୍ମଦ ୟୁସୁଫ ବିଶ୍ୱର ଦିନିକିଆର ନମ୍ବର ୱାନ୍ ର୍ୟାଙ୍କ ଅକ୍ତିଆର କରିଛନ୍ତି। ଆଉ ବାବର ଆଜମ ଏ କ୍ଷେତ୍ରରେ ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତେଣୁ କେଉଁଠି ନା କେଉଁଠି ବିରାଟ କୋହଲିଙ୍କର ଆଧିପତ୍ୟ ଶେଷ କରି ବାବର ଆଜମ ଖୁସି ପ୍ରକାଶ କରିଛନ୍ତି ସତ ବା ପାକିସ୍ତାନରେ ଉତ୍ସବ ମନାଯାଉଛି ସତ, କିନ୍ତୁ ପରବର୍ତ୍ତୀ ଦିନିକିଆ ସିରିଜ୍ ଯେତେବେଳେ ଭାରତ ଖେଳିବ, ବିରାଟ କୋହଲିଙ୍କ ବ୍ୟାଟ୍ ପୁଣି କଥା କହିବ ଏବଂ ବାବର ଆଜମଙ୍କ ପାଖରୁ ବିରାଟ କୋହଲି ପୁଣି ଥରେ ନମ୍ବର ୱାନ୍ ଆସନ ଛଡ଼େଇ ଆଣିପାରନ୍ତି, ଏ ସମ୍ଭାବନା ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳୁଥିବା ଓ ଅଧିନାୟକତ୍ୱ କରୁଥିବା ବିରାଟ କୋହଲି ହୁଏତ କିଛି ମାନସିକ ଚାପଗ୍ରସ୍ତ ହେଇଥିବେ ନିଶ୍ଚିତ ଭାବରେ ତାଙ୍କର ଦିନିକିଆ ରାଙ୍କିଙ୍ଗରେ 2 ନମ୍ବରକୁ ସେ ଖସି ଆସିବାକୁ ନେଇ। କିନ୍ତୁ ଭାରତ ଯେହେତୁ ଏବେ ଦିନିକିଆ କ୍ରିକେଟ ଖେଳିନି ଏବଂ ଆଗାମୀ ସିରିଜ୍ ପରେ ନିଶ୍ଚିତ ଭାବରେ ବିରାଟ କୋହଲି ତାଙ୍କ ପୂର୍ବ ସ୍ଥାନ ଅକ୍ତିଆର କରିବେ, ଏ ସମ୍ଭାବନା ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀମାନେ ଆଶା କରନ୍ତି।